ଭଗବାନ ହେଉଛନ୍ତି ଭକ୍ତର ଅଧୀନ। ଯୁଗେ ଯୁଗେ ଭକ୍ତଙ୍କ ପାଇଁ ଭଗବାନ ନିଜର ବିଭିନ୍ନ ପ୍ରକାର ଅବତାର ନେଇଛନ୍ତି। ଆଉ ଗୋପପୁରରେ ଯେତେବେଳେ ଥିଲେ, ସେତେବେଳେ ସୁଦାମା ଥିଲେ ତାଙ୍କର ବହୁତ ଅନ୍ତରଙ୍ଗ ଭକ୍ତ। ତାଙ୍କ ହାତରୁ ସେ ଖୁଦ ଭଜା ଖାଇବାକୁ ବହୁତ ପସନ୍ଦ କରିଥିଲେ। ବିଦୁର ଘରେ ଶାଗ ଭଜା ବି ଖାଇବାକୁ ବହୁତ ପସନ୍ଦ କରିଥିଲେ। ତେଣୁ ଭଗବାନ ଭକ୍ତମାନଙ୍କର ବହୁତ ପ୍ରିୟ ଥିଲେ। ଯୁଗେ ଯୁଗେ ଭକ୍ତମାନଙ୍କ ପାଇଁ ଅବତାର। ତେଣୁ ଗୋଟିଏ ଆହତ ଭକ୍ତର କରୁଣ ନିବେଦନ ମୁଁ ଆପଣଙ୍କୁ ଭଜନ ଜରିଆରେ ଶୁଣାଉଛି। ଯଦି ଭଲ ଲାଗିବ ଭଜନଟି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି ସାଙ୍ଗମାନେ। ଆଗକୁ ନେବା ପାଇଁ ଆପଣଙ୍କ ଦୟା। ଦିନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି। ଦିନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦିନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି। କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜାରୁ କରିଲା ପାରି। ଦିନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲା ଶ୍ରବଣ ଡେରି। ଦିନବନ୍ଧୁ ଦଇତାରୀ,